ପିଲାଙ୍କୁ ଘାରିଛି ରିଲ୍ସ ନିଶା। ରିଲ୍ସ କରି ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବାର ନିଶା ଆଜିକାଲିର ଯୁବପିଢ଼ିକୁ ଏତେ ମାତ୍ରାରେ ଘାରିଛି, କେତେବେଳେ ଯେ ଜୀବନ ଚାଲିଯାଉଛି ଆଉ କେତେବେଳେ ଗୁରୁତର ହୋଇପଡୁଛନ୍ତି। ତେବେ ଏନେଇ ବାରମ୍ବାର ବାରଣ ସତ୍ତ୍ୱେ ମଧ୍ୟ ସେହି ସମାନ ଘଟଣା ଘଟାଉଛନ୍ତି। ତେବେ ଜୀବନକୁ ବାଜିରେ ଲଗାଇ ମରଣ ମୁହଁକୁ ଠେଲି ବିପଦପୂର୍ଣ୍ଣ ଷ୍ଟଣ୍ଟ କରୁଛନ୍ତି ଯୁବପିଢ଼ି, ତା ବି କେବଳ ପପୁଲାରିଟି ପାଇଁ। ଏଭଳି ଏକ ବିପଦପୂର୍ଣ୍ଣ ଷ୍ଟଣ୍ଟ କରିଛନ୍ତି ଜଣେ ଛାତ୍ର। ନବରଙ୍ଗପୁର ଜିଲ୍ଲା ରାଇଘରଠାରେ ଥିବା ଏକ ସ୍କୁଲର କିଛି ଛାତ୍ର ବିପଦପୂର୍ଣ୍ଣ ରିଲ୍ସ ବନାଇଥିବା ଅଭିଯୋଗ ହୋଇଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି, ଜଣେ ଛାତ୍ର ସ୍କୁଲ ଛାତ ଉପରେ ଚଢ଼ି ନିକଟରେ ଥିବା ପରିତ୍ୟକ୍ତ କ୍ୱାର୍ଟର୍ସ ଉପରକୁ ଡେଇଁଥିଲେ। ଆଜବେଷ୍ଟସ ଭାଙ୍ଗିଯିବାରୁ ଛାତ୍ର ଜଣକ ତଳେ ପଡ଼ିଯାଇଥିଲେ। ଏହି ଭିଡିଓ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଅପଲୋଡ ହୋଇଛି। ଏହା ଜଣାପଡ଼ିବା ପରେ ଭିଡିଓ କରିଥିବା 7 ଜଣ ଛାତ୍ରକୁ ଡକାଇ ପ୍ରଧାନ ଶିକ୍ଷକ ଟିସି ଦେଇଥିଲେ। ତେବେ ପରେ ଛାତ୍ରଙ୍କ ଅଭିଭାବକମାନେ ଭୁଲ ସ୍ୱୀକାର କରିବା ପରେ ପରୀକ୍ଷା ପର୍ଯ୍ୟନ୍ତ ପିଲାଙ୍କୁ ବାହାର ନ କରିବାକୁ ଅନୁରୋଧ କରିଥିଲେ। ଏହାପରେ ରିଲ୍ସ କରିଥିବା ଛାତ୍ରକୁ ସ୍କୁଲରେ ରହିବାକୁ ନିଷ୍ପତ୍ତି ଦିଆଯାଇଥିଲା। ତେବେ ଏଭଳି ବିପଦପୂର୍ଣ୍ଣ ଷ୍ଟଣ୍ଟ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।